ପୁରୀ ଜିଲ୍ଲାପାଳ ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପାଇଁ 8 ଜଣ କାଉନସିଲର ହେଲେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ନିମାପଡ଼ା ପୌର ଅଧ୍ୟକ୍ଷା ବିରୋଧରେ ଆସିଲା ଅନାସ୍ଥା ପ୍ରସ୍ତାବ। ନିମାପଡ଼ା ରାଜନୀତି ବର୍ତ୍ତମାନ ସରଗରମରେ, ଗଳି କନ୍ଦିରେ ଚାଲିଛି ଜୋରଦାର ଚର୍ଚ୍ଚା। ମ୍ୟୁନିସିପାଲିଟି ଅର୍ବାନ ଆଇନ ଅନୁଯାୟୀ ପ୍ରତି ମାସରେ ଗୋଟିଏ ବୈଠକ ହୋଇପାରିଲା ନାହିଁ। ସାଧାରଣତଃ 90 ଦିନ ମଧ୍ୟରେ ବୈଠକ ହେବାର ବିଧିବଦ୍ଧ ରହିଛି। ପରିତାପର ବିଷୟ, ନିମାପଡ଼ା ବିଜ୍ଞାପିତ ଅଞ୍ଚଳରେ ଏପରି ବ୍ୟତିକ୍ରମ ବାରମ୍ବାର ଦେଖିବାକୁ ମିଳୁଛି। ଅଧ୍ୟକ୍ଷଙ୍କର ଏଭଳି ମନମୁଖୀ କାର୍ଯ୍ୟକ୍ରମକୁ ବିରୋଧ କରି ନିମାପଡ଼ା ବିଜ୍ଞାପିତ ଅଞ୍ଚଳର ଉପାଧ୍ୟକ୍ଷା ସନ୍ତୋଷ କୁମାର ଦାସ, କାଉନସିଲର କବିତା ପ୍ରଧାନ, ଅନୁସୂୟା ପାଣି, ନିରଞ୍ଜନ ନାୟକ, ନିବେଦିତା ପଟ୍ଟନାୟକ, ବବିତା ତରାଇ, ରଞ୍ଜିତା ପାତ୍ର, ରାଜକିଶୋର ସାହୁ ପ୍ରମୁଖ ପୁରୀ ଜିଲ୍ଲାପାଳଙ୍କ ବାସସ୍ଥାନରେ ଜିଲ୍ଲାପାଳଙ୍କୁ ଭେଟି ଅନାସ୍ଥା ପ୍ରସ୍ତାବ ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ପୁରୀରୁ ଧୀରେନ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ପରିଚୟ ସାର୍।
ମୁଁ ସନ୍ତୋଷ କୁମାର ଦାସ, ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ଉପାଧ୍ୟକ୍ଷ। ଆଜି ଜିଲ୍ଲାପାଳଙ୍କ ପାଖରେ ଆମେ ନିବେଦନ ପତ୍ର ନେଇ 8ଟି କାଉନସିଲର ଆସିଛୁ। ଦୀର୍ଘ ଏନ୍ଏସିରେ 5 ବର୍ଷ କାର୍ଯ୍ୟ କରିବାର ଆମର ସୀମିତ ରହିଛି। ତା ଭିତରୁ 2.5 ବର୍ଷ ପୂର୍ଣ୍ଣ ହୋଇଗଲାଣି। ବାକି 2.5 ବର୍ଷ କେମିତି ସୁରୁଖୁରୁରେ କଟିବ, ଆମକୁ ଟିକେ ଆମ ନ୍ୟାୟ ହକ୍ ମିଳିବ, ସେ ହକ୍ ପାଇଁ ଆସିଛୁ ଆମେ ଜିଲ୍ଲାପାଳଙ୍କ ପାଖରେ ନିବେଦନ କରିବା ପାଇଁ। ଆଜି 2.5 ବର୍ଷ ଭିତରେ ଯେକୌଣସି କାମ ଫାମ ହୁଏ, ସେ କାମ ଫାମରେ ଆମକୁ ଅଧ୍ୟକ୍ଷା ପଚାରନ୍ତିନି, କେଉଁ ବାଟରେ କାମ ହେବ, କେଉଁଠି କାମ ହେବ, କୌଣସି ସେଥିରେ ଆମକୁ ନାହିଁ। ସବୁଯାକ କାମ ମଧ୍ୟ ତାଙ୍କର କରାଯାଏ, ବିନା ନ ପଚାରିକି ସେ ତାଙ୍କର କାମ କରନ୍ତି। ତେଣୁ ଆଜି ଆମେ ଆସିଛୁ ଜିଲ୍ଲାପାଳଙ୍କ ମହୋଦୟଙ୍କୁ ଏହି ବିଷୟରେ ଅବଗତ କରିବା ପାଇଁ। ତେଣୁ ଆଉ ତାଙ୍କୁ ବାକି 2.5 ବର୍ଷ କେମିତି ସୁରୁଖୁରୁରେ ଚଳିବ, ସେଇଥିପାଇଁ ଆମେ ଆସିଛୁ। ଆଚ୍ଛା, କୌଣସି ଜିମ୍ ଆଇଟମ୍ ହେଉ, ଟ୍ରାକ୍ଟର ଆଇଟମ୍ ହେଉ, ଯେକୌଣସି ଆଇଟମ୍, କୌଣସି ଆଇଟମ୍ ଆମ ସହିତ କଥାବାର୍ତ୍ତା ନାହିଁ। ତେଣୁ ସିଏ ତା କାଗଜ କଲମ, ଅଫିସର କାଗଜ କଲମ ମଧ୍ୟ ସେ ତାଙ୍କ ଘରକୁ ମଗାନ୍ତି, ଘରେ ତାଙ୍କର କାର୍ଯ୍ୟକ୍ରମ ହୁଏ, କିଛି ନାହିଁ। ଭାରି ଦୁଃଖ ଏବଂ ବିଷୟ, ନିମାପଡ଼ା ଯେଉଁ ଟେଣ୍ଡର କାମ ହେଉଛି, କିଛି ଗରିବ ପିଲାମାନେ, ଯେଉଁମାନେ ଅନଏମ୍ପ୍ଲଏଡ଼ ପିଲାମାନେ କିଛି କାମ କରି ଚଳିବା ପାଇଁ ଚେଷ୍ଟା କରୁଛନ୍ତି, ସେ ତାଙ୍କର ସୁବିଧା ଲୋକ ନହେଲେ ସେ ଟେଣ୍ଡରକୁ କ୍ୟାନସଲ୍ କରିଦେଉଛନ୍ତି। ଏଇଟା ଭାରି ଅସୁନ୍ଦର ଲାଗୁଛି ଆମକୁ। ଆଉ ଯଦି ବା କିଏ କାମ କରିଛି, ସେ ତାଙ୍କ ଦଳୀୟ ଲୋକ ନହେଲେ ସେ ସେଥିରେ ଦସ୍ତଖତ ମାରୁନାହାନ୍ତି। ବିଶେଷ କରି ଯେଉଁମାନେ ଲେବର ଶ୍ରେଣୀ ଲୋକ ରହିଲେ, ଡେଲି ୱେଜ୍ରେ କାମ କରନ୍ତି, ସେମାନଙ୍କର ମଜୁରୀ ମିଳେନି ଆଜ୍ଞା। 25 ତାରିଖ, 26 ତାରିଖ ହେଇଯିବ ତାଙ୍କୁ ମଧ୍ୟ ଗୋଟେ ବାରମ୍ବାର କହିଲେ ମଧ୍ୟ ଗୋଟେ ମାସ ଦେଢ଼ ମାସ ପରେ ତାଙ୍କୁ ଦରମା ମିଳୁଛି। ତେଣୁ ସବୁ କାର୍ଯ୍ୟକ୍ରମ ଦୃଷ୍ଟିରୁ ତାଙ୍କୁ ବିରୋଧ କରି ଆମେ ଅନାସ୍ଥା ପ୍ରସ୍ତାବ ପାଇଁ ଆସିଛୁ।
ଜୟ ଜଗନ୍ନାଥ। ନିରଞ୍ଜନ ନାୟକ, 2 ନମ୍ବର ୱାର୍ଡ଼ କାଉନସିଲ୍ ନଗର ସଭାପତି, ଏନ୍ଏସି।
ଯେହେତୁ 24 ବର୍ଷ କାଳ ବିଜେଡ଼ି ଶାସନ ଭିତରେ ନିମାପଡ଼ା ମ୍ୟୁନିସିପାଲିଟି ଅଞ୍ଚଳରେ କୌଣସି କାର୍ଯ୍ୟ କରାଯାଇ ନାହିଁ, ତ ଆଜିର ଯେଉଁ ଇସ୍ତଫା ପତ୍ର କ'ଣ ପାଇଁ ଅଛି?
ଦେଖନ୍ତୁ, ଆମେ 2.5 ବର୍ଷ ହୋଇଗଲା ଆଜିକି କାଉନସିଲିଂ ବଡ଼ି, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ଶାନ୍ତି ଶୃଙ୍ଖଳା ଭାବେ କୌଣସି କାମ ହେଇପାରିଲାନି। 2.5 ବର୍ଷ ମଧ୍ୟରେ 7ଟି ମିଟିଂ ହେଇଛି। 2.5 ବର୍ଷରେ ପ୍ରତ୍ୟେକ ୱାର୍ଡ଼ରେ ଯେମିତି ଡ୍ରେନେଜ୍ର ବ୍ୟବସ୍ଥା ହେବା କଥା, ରାସ୍ତା ହେବା କଥା, କୌଣସି ବି ସେମିତି ସୁବିଧାଜନକ କାମ ହୋଇନି। ଦେଖନ୍ତୁ, ଯେଉଁ ଆସୁଛି ଆମର ଜିମ୍ ଆଇଟମ୍ ଗୁଡ଼ାକ, ଲୋକମାନଙ୍କ ପାଇଁ ସୁବିଧା ପାଇଁ ଏକ୍ସରସାଇଜ୍ କରିବେ, ଜଗିଂ କରିବେ, ବସିବେ, ସବୁଥିପାଇଁକା ସେଗୁଡ଼ାକ ଆମର ଏନ୍ଏସି ଗ୍ରାଉଣ୍ଡ ଭିତରେ ପଡ଼ିକିରି ଖତ ଖାଉଛି, ଯାହାକି ସେ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି କିଣା ହେଉଛି, କିନ୍ତୁ ତା'ର ସଦୁପଯୋଗ ହେଇପାରୁନି। ଆଉ ମିଟିଂ କଥା କୁହନ୍ତୁ, ପ୍ରତି ମାସରେ ମିଟିଂ ହେବା କଥା, ସେଇ ମିଟିଂଟା ପ୍ରତି ମାସରେ ନ ହେଇକିରି ବି 90 ଦିନରେ ହେଲେ ଚଳିବ, କିନ୍ତୁ ସିଏ 7ଟି ମିଟିଂ ହେଇଛି 2.5 ବର୍ଷରେ। ଏବେ ଯେଉଁ ରିସେଣ୍ଟ 6 ମାସ ହେଲା, ଆଜି ପର୍ଯ୍ୟନ୍ତ ବୈଠକ ହେଇପାରିଲାନି। ଅଧ୍ୟକ୍ଷାଙ୍କୁ ପଚାରିଲେ ଅଧ୍ୟକ୍ଷା କହିବେ ରହିଥାଅ, ଟିକେ ବ୍ୟସ୍ତ ଅଛି, ଇଏ ଅଛି। ଅଧ୍ୟକ୍ଷା ଭୁବନେଶ୍ୱର ରୁହନ୍ତି, ନିମାପଡ଼ାରେ ରହିଲେ ନିମାପଡ଼ା ଏନ୍ଏସିର କିଛି ଉନ୍ନତିମୂଳକ କାର୍ଯ୍ୟ କରିବେ। ଯଦି ଗୋଟେ ଲୋକ ଭୁବନେଶ୍ୱର ରହିବ, ଭୁବନେଶ୍ୱରରୁ ଆସିବ ନିମାପଡ଼ା, ପ୍ରତି ମାସରେ କିମ୍ବା ଦେଢ଼ ମାସରେ ଥରେ ଆସିବେ, ଅଫିସରେ ବୁଲିବେ, ତାଙ୍କର ଯାହା ଫାଇଲ୍ ଥିବ ସେଠିକି ଯାଇଥିବ ଦସ୍ତଖତ ହେବାକୁ, ସେଇ ଫାଇଲ୍ ଆଣିକିରି ଆସିବେ, ଦେବେ। ନହେଲେ ଏମିତି ପ୍ରୋବ୍ଲେମ୍ ସକାଶେ ଆମେ ଆଜି ସମସ୍ତ ସବୁ କାଉନସିଲର ମାନେ ଏକାଠି ହେଲୁ ଆଉ ଅନାସ୍ଥା ପାଇଁକି ଜିଲ୍ଲା ପରିଷଦ ପାଖରେ ନିବେଦନ କରିଯାଉଛୁ।
ନିମାପଡ଼ା ମ୍ୟୁନିସିପାଲିଟିରେ ଅଛି ବଡ଼ ଡାକ୍ତରଖାନା, ଯେହେତୁ ବହୁତ ଅବହେଳିତ ଅବସ୍ଥାରେ ଚାଲିଛି, ତାପରେ ଆପଣ କ'ଣ କହିବେ?
ନିଶ୍ଚିନ୍ତ ନିଶ୍ଚିନ୍ତ। ବଡ଼ ମେଡ଼ିକାଲରେ ଆମର ଦେଖିବେ, ସେଠି ଆହାର କେନ୍ଦ୍ରଟେ ହେଇଛି, ଆହାର କେନ୍ଦ୍ରଟେ ବି ସୁଚାରୁ ରୂପେ ଚାଲିପାରୁନାହିଁ। ଆଉ ହସ୍ପିଟାଲରେ ଡକ୍ଟର ନାହାନ୍ତି, ଗୋଟିଏ ଡକ୍ଟର ହିଁ ସଫିସିଏଣ୍ଟ। କେତେବେଳେ ଏଇ ରିସେଣ୍ଟରେ ଲୋକମାନେ ଯେଉଁ କୃମି ଔଷଧ ଖାଇ ଛୁଆ ଗୁଡ଼ାକ ପଡ଼ିଥିଲେ, ସେତେବେଳେ ସାତ ସାତ ଜଣ ପିଲା ଯେତେବେଳେ ଆସି ବିକଳ ସହକାରେ କାନ୍ଦୁଥିଲେ, ସେଠି ଡକ୍ଟର ନଥିଲେ, ଜଣିଏ ଡକ୍ଟର। ମୁଁ ସେଠି ଉପସ୍ଥିତ ଥିଲି। ସୋ ଏଚ୍ଆର୍କୁ ଫୋନ୍ କଲି, ଫୋନ୍ କରିବା ସତ୍ତ୍ୱେ ସେ କହିଲେ ପଠାଉଛି ଡକ୍ଟର। ଆସିକି ସେଇ ଗୋଟିଏ ଡକ୍ଟର ଆଡ଼େ 150 200 ପେସେଣ୍ଟ ଠିଆ ହେଇଛନ୍ତି, ତାଙ୍କୁ ଛାଡ଼ିକି ଏମାନଙ୍କୁ ଦେଖିଲେ। ପୁରା ଅସୁବିଧାରେ ନିମାପଡ଼ା ଏନ୍ଏସି।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମେଡ଼ିକାଲ ଯାଇଥିଲେ, ସବୁ ତଦାରଖ କରିଥିଲେ, ବହୁତ କମ୍ ଦିନରେ ଡାକ୍ତର ଯୋଗ ଦେବେ ବୋଲି କହିଥିଲେ, ତ ତାପରେ ଆପଣ କ'ଣ ରଖିବେ?
ହଁ, ନା, ଡେପୁଟି ସିଏମ୍ଙ୍କ କଥା ଅନୁସାରେ ଡକ୍ଟର ଆସିଲେ, ତିନିଟି ଡକ୍ଟର ପ୍ରତିଦିନ ରହିଲେ। କିନ୍ତୁ ତାଙ୍କର ଏଇ ଇନଚାର୍ଜ ଯେତେବେଳେ ପଚାରିଲି, ସାର୍ ଡକ୍ଟର କୁଆଡ଼େ ଗଲେ? ନା, ଏକ୍ଜାମ୍ ଅଛି ତାଙ୍କର, ସେଥିପାଇଁ ଆସିନାହାନ୍ତି।
ତ ଅଧ୍ୟକ୍ଷ ଯେଉଁ ଅଛନ୍ତି, ଆଜି ଯେଉଁ ଅନାସ୍ଥା ପ୍ରସ୍ତାବ ଦେଲେ, ତ ଅଧ୍ୟକ୍ଷ ଏଗନେଷ୍ଟରେ କ'ଣ ପାଇଁ ଅନାସ୍ଥା ପ୍ରସ୍ତାବ ଦିଆଗଲା?
ଅଧ୍ୟକ୍ଷାଙ୍କର ସୁଚାରୁ ରୂପେ କୌଣସି କାମ ହେଉନି। ଦେଖିବେ, ଡ୍ରେନେଜ୍ ବ୍ୟବସ୍ଥା ହଉ, ବିଭିନ୍ନ ସମସ୍ୟାରେ ମୌଳିକ ସୁବିଧା ମିଳୁନାହିଁ ସାଧାରଣ ଲୋକଙ୍କୁ। ଆମେ ଯେଉଁମାନେ କାଉନସିଲରେ ଜିତିକିରି ଆସିଥିଲୁ ଲୋକଙ୍କ ପାଇଁ କିଛି କରିବା ପାଇଁକା, ସେଗୁଡ଼ା ସେ କିଛି କରୁନାହାନ୍ତି। ତାପରେ ବିଭିନ୍ନ କଣ୍ଟ୍ରାକ୍ଟର ହଉ, ଯେଉଁ ତାଙ୍କ ଦଳୀୟ ଭିତ୍ତିରେ କଣ୍ଟ୍ରାକ୍ଟରମାନଙ୍କଠୁ ପଇସା ନେଇକରି କାମ କରୁଛନ୍ତି। ଯଦି ଅଦର କେଉଁ କଣ୍ଟ୍ରାକ୍ଟର ସାଧାରଣଟେ ପକେଇଥିବ, ତା ଫାଇଲ୍ ପଡ଼ିଲା, ତ ସେ ପିସି ଦେଲେ ହିଁ ତାପରେ କାମ ହେବ, ନହେଲେ 2 ମାସ, 3 ମାସ, 6 ମାସ ପର୍ଯ୍ୟନ୍ତ ବି ତାଙ୍କ ପାଖେ ଫାଇଲ୍ ପଡ଼ିକିରି ଅଛି।
ଆପଣ ଯେଉଁ ଜିଲ୍ଲାପାଳଙ୍କୁ ଅନାସ୍ଥା ପ୍ରସ୍ତାବ ଦେଲେ, କେତେ ଆଶା ରଖିଛନ୍ତି ଆଗକୁ ସଫଳ ହେବ ବୋଲି?
ନିଶ୍ଚିନ୍ତ, ମାନ୍ୟବର ଜିଲ୍ଲାପାଳଙ୍କ ପାଖରେ ଆମର ଭରସା ଅଛି ଆଉ ଏଇଟା ସଫଳ ହେବ। ଧନ୍ୟବାଦ।